ଦେଖନ୍ତୁ, ସମସ୍ତେ ଜାଣିସାରିବେଣି କି ଆମର ଆନ୍ଧ୍ରା ୟୁନିଭର୍ସିଟି ଏବଂ ନାଗାର୍ଜୁନ ୟୁନିଭର୍ସିଟିର ଯେଉଁ ବିଏଡ଼୍ କୋର୍ସ ଥିଲା, ତାହା ବ୍ୟାନ୍ ହେବା ନୋଟିସଟା ସମସ୍ତେ ପାଇସାରିଥିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆମର ପ୍ରାଇଭେଟ୍ ବିଇଡ଼ି ଓଡ଼ିଶାରେ ସତରେ ବ୍ୟାଣ୍ଡ ହେଇଛି ନା କେମିତି କ'ଣ କଲେ ଆମେ ସେହି ବିଏଡ଼୍ କରିଥିଲେ ଓଡ଼ିଶା ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବା। ତ ଆମର 29 ତାରିଖ ଦିନ, ସେପ୍ଟେମ୍ବର 29 ତାରିଖ ଦିନ ଗୋଟେ ଅଫିସିଆଲ ନୋଟିସ୍ ପ୍ରକାଶ ପାଇଛି, ଲେଟର ପ୍ରକାଶ ପାଇଛି, ଯାହାକି ଆମର Additional Secretary to Government Odisha Rashmikant ନାୟକଙ୍କ ଦ୍ୱାରା ସେଣ୍ଡ କରାଯାଇଛି। ତ ଏହାର ସବଜେକ୍ଟ ରହିଛି "Request to ban the teacher education degrees of Andhra University and Acharya Nagarjuna University regarding"। ମାନେ ଆମେ ଜାଣିଛେ ଯେଉଁ ଆମର ଆନ୍ଧ୍ରା ବିଇଡ଼ି ଅଛି ଏବଂ ନାଗାର୍ଜୁନ ୟୁନିଭର୍ସିଟିରେ ବିଇଡ଼ି କୋର୍ସ ଅଛି, ତାକୁ ବ୍ୟାନ୍ କରିବା ପାଇଁ ଗୋଟେ ସବଜେକ୍ଟ ରହିଛି, ଗୋଟେ ଲେଟର ରହିଛି। ତ ଆକ୍ଚୁଆଲି କ'ଣ ପ୍ରକୃତରେ ବନ୍ଦ ହେଇଛି ନା ବନ୍ଦ ହେଇନି? ତ ତା ପୂର୍ବରୁ ଜଣେଇ ରଖିବି, ସମୟ ବହୁତ ମୂଲ୍ୟବାନ, କାହାର ସମୟ ୱେଷ୍ଟ କରିବାନି। ଆମର ବ୍ୟାନ୍ ହେଇନି, ଠିକ୍ ଅଛି, ଜମାରୁ ବ୍ୟାନ୍ ହେଇନି। ତ ଯେଉଁମାନେ ଆନ୍ଧ୍ରା ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି କିମ୍ବା ନାଗାର୍ଜୁନା ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି, ସେମାନେ ଓଡ଼ିଶା ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖିବେ, ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି ସେଟା NCTE ଆପ୍ରୁଭ୍ଡ ଅଟେ ନା ନାହିଁ, ତାକୁ ଚେକ୍ କରିଦେବେ, ତାପରେ ହିଁ ଆଡ଼ମିସନ୍ କରିବେ। ତ ଏଠାରେ ସମ୍ପୂର୍ଣ୍ଣ ଭାବେ ତଲେ ଲେଖା ହେଇଛି, ଯଦି ସବଜେକ୍ଟରେ ଆମେ ଦେଖିବା ଏଠାରେ ଯେ କୌଣସି ୟୁନିଭର୍ସିଟିର ସାର୍ଟିଫିକେଟ୍ ଡୁପ୍ଲିକେଟ୍ ନୁହଁ, ମାନେ ଭେଜାଲ ନୁହଁ। ଆମେ କୌଣସି ରୁଲ୍ ନାହିଁ କି ସିଧାସଳଖ ତାକୁ କହିଦେବା ଏଟା ତୁମର ଭୁଲ ଅଟେ କିମ୍ବା ତୁମର ଇନଇଲିଜିବୁଲ୍ ଅଟ। ଯେ ପର୍ଯ୍ୟନ୍ତ ତା ଆମର ଫର୍ଜ ବୋଲି ପ୍ରୁଭ୍ ହେଇନି ବା ଡୁପ୍ଲିକେଟ୍ ବୋଲି ପ୍ରୁଭ୍ ହେଇନି, ସେ ଯେ ଆମେ ତାଙ୍କୁ କ'ଣ କରିପାରିବାନି, ତାଙ୍କୁ ଇନଭାଲିଡ୍ ବୋଲି କହିପାରିବା ନାହିଁ। ଠିକ୍ ସେମିତି ଏଠାରେ କହିଛି, ଯେଉଁ ପିଲାମାନେ ଆମର ଆନ୍ଧ୍ରା ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି କିମ୍ବା ନାଗାର୍ଜୁନ ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି, ସେମାନେ ଟିଚର ହେବା ପାଇଁ ଏଣ୍ଟ୍ରାନ୍ସ ଦେଉଛନ୍ତି। ତାଙ୍କୁ ତ ଡାଇରେକ୍ଟ ଟିଚର ପୋଷ୍ଟ ଦିଆହେଉନି ନା। ସେଥିପାଇଁ ସେମାନଙ୍କୁ ଗୋଟେ OTET ଆଉ ଗୋଟେ OSSTET qualifying exam ଦେବାକୁ ପଡ଼ୁଛି। କ୍ୱାଲିଫାଇଂ ଏକ୍ଜାମ୍ ଦେଇ ସାରିଲା ପରେ ସେମାନେ ଇଲିଜିବୁଲ୍ ହେଉଛନ୍ତି ଆଉ ପୋଷ୍ଟ ଆବେଦନ କରୁଛନ୍ତି। ଏଠି ଗୋଟେ ଜିନିଷ ଥିଲା, ଯିଏ ବି ଆପ୍ଲିକାଣ୍ଟ ଅଛନ୍ତି ଆମକୁ କହିଥିଲେ କି ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିଥିଲେ, ସାର୍, ସେମାନେ କ'ଣ କରିଛନ୍ତି ନା ଆନ୍ଧ୍ରା ୟୁନିଭର୍ସିଟି କିମ୍ବା ନାଗାର୍ଜୁନା ୟୁନିଭର୍ସିଟିରୁ କ'ଣ କରୁଛନ୍ତି, ଡାଇରେକ୍ଟ ସାର୍ଟିଫିକେଟ୍ କିଣି ଆଣିକି ଟିଚର ପୋଷ୍ଟ ପାଇଯାଉଛନ୍ତି। ତ ସେମିତି ନୁହଁ, କାରଣ ଆମର ଟେଷ୍ଟ ହେଉଛି OTET ଆଉ OSSTET ଦୁଇଟା ଟେଷ୍ଟ ହେଉଛି, ତାପରେ ଯେ ଜଣେ ଏଲିଜିବୁଲ୍ ହେଇକି ଆପ୍ଲାଏ କରିପାରୁଛନ୍ତି। ତେଣୁ ଏଠାରେ ସେ କ୍ଲିୟର କଟ୍ କହିଦେଇଛନ୍ତି କି ଆନ୍ଧ୍ରା ବିଇଡ଼ି ଏବଂ ନାଗାର୍ଜୁନା ବିଇଡ଼ି ବ୍ୟାଣ୍ଡ ହେଇନି। ଯିଏ ବି ଯେଉଁଠି ବିଏଡ଼୍ କୋର୍ସ କରୁଛନ୍ତି ବା ଟିଚର ଏଜୁକେସନ୍ କୋର୍ସ କରୁଛନ୍ତି, ଯଦି ସେଟା NCTE approved ଅଟେ, ହେଲା, ସେଟା NCTE approved ଅଟେ ଏବଂ ଆମର ଉତ୍କଳ ୟୁନିଭର୍ସିଟି କିମ୍ବା ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଏଫିଲିଏଟେଡ୍ ଅଟେ, ତାହେଲେ ସେମାନେ କ'ଣ କରିପାରିବେ? ଆମର ଟିଚର ପୋଷ୍ଟ ପାଇଁ ଆବେଦନ କରିପାରିବେ। ବୁଝିହେଉଛି? OTET, OSSTET qualified କଲେ ଆବେଦନ କରିପାରିବେ। ପୁଣି ଫାଇନାଲି କ୍ଲିୟର କହିଦେଉଛି, ଏଠି ଯେଉଁ ସବଜେକ୍ଟ ଦେଖିକି ସମସ୍ତେ କନଫ୍ୟୁଜ୍ ରହୁଛ ବା ଟେନସନ୍ରେ ରହୁଛ, ୱରିଡ୍ ହୁଅନି, କାରଣ ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖି ଦିଆଯାଇଛି ଯେ ଜଣେ ଯିଏକି ଅପିଲ କରିଥିଲେ, ରିକ୍ୱେଷ୍ଟ କରିଥିଲେ କି ଆମର ଆନ୍ଧ୍ରା ବିଇଡ଼ି ଏବଂ ନାଗାର୍ଜୁନ ବିଇଡ଼ିକୁ ଓଡ଼ିଶାରେ ବ୍ୟାନ୍ କରିଦିଅନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରିଥିବା ପିଲା କ'ଣ କରିପାରିବେ? ପୋଷ୍ଟ ପାଇପାରିବେ କିମ୍ବା ଅଲଗା ୟୁନିଭର୍ସିଟିରୁ ଯେ ପ୍ରାଇଭେଟ୍ ବିଏଡ଼୍ କରିଛନ୍ତି ପାଇପାରିବେ। ତ ଏଠାରେ ଆମେ ସିଏ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିୟର କଟ୍ ଆସିଯାଇଛି କି କହିଦେଇଛନ୍ତି, ସେମାନେ କୌଣସି ୟୁନିଭର୍ସିଟିର ସାର୍ଟିଫିକେଟ୍କୁ ସେମାନେ ଇନଭାଲିଡ୍ କହିପାରିବେନି କିମ୍ବା ତାଙ୍କୁ ବ୍ୟାନ୍ କରିପାରିବେ ନାହିଁ। ଯେଉଁ ପିଲା NCTE approved କଲେଜରୁ ବିଏଡ଼୍ କରିଛନ୍ତି, OTET କିମ୍ବା OSSTET qualify କରିଛନ୍ତି, ସେମାନେ ଟିଚର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆଉ ଟେନସନ୍ ନେବେନି କି ଆମର ଆନ୍ଧ୍ରା ବିଇଡ଼ି ଆଉ ନାଗାର୍ଜୁନା ୟୁନିଭର୍ସିଟି ବିଇଡ଼ିର ବ୍ୟାନ୍ ହେଇଯାଇଛି ବୋଲି ଟେନସନ୍ ନେବେ ନା। ଏଇଟା ଥିଲା କ୍ଲିୟର ଇନଫର୍ମେସନ୍, ଆଉ କିଛି ଅଲଗା କଥା ନୁହେଁ। ଧନ୍ୟବାଦ।